ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ରାଣୀ ନୁହେଁ ସେ ଚନ୍ଦ୍ରକାଣୀ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରଜା ଥାଆନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ନାଁ ତାର ବିଶିକେଶନ। ଚାରି ପାଠରେ ଟାଣ। ଏବେ ହାତକୁ ଦି ହାତ ହେଇଛନ୍ତି। ରାଜାଙ୍କ ବୟସ ହେଲାଣି ଚାରିକୋଡ଼ି। ପାଚିଲା ଆମ୍ବ, କେତେବେଳେ ଝଡ଼ି ପଡ଼ିବେ ସେ କଥା କିଏ କହିବ? ରାଜା ଘର ଧନ, ଉଭା ଯେତେ ପୋତା ସେତେ। ଉଭା ବୋଇଲେ ପୁଅ ଭାରିଜା ଦେଖିଛନ୍ତି, ଖର୍ଚ୍ଚ କରିଯିବେ। ପୋତା ଧନ ତକ ଥାଉ, ଅସମୟରେ କାମ ଦବ। ପୁଅ ତ ଭାରି ବଦଖର୍ଚ୍ଚି, ତା ଭାରିଜା ତହୁଁ ବଳି। କେତେ କଷ୍ଟରେ ଧନ, ଯିଏ ଦିହରୁ ଝାଳ ବୁହେଇ ଅର୍ଜନ ନ କରେ ସେ ତାର ମୂଲ୍ୟ କେବେ ବୁଝିପାରେନି। ପାଣି ଭଳି ଖର୍ଚ୍ଚ କରି ଚାଲେ। ଶେଷ ସେଜରେ ଶୋଇଲେ ପଛେ ରାଜା ପୋତା ଧନ କଥା ରାଣୀ ଆଉ ପୁଅକୁ କହିଲେନି। ବହୁତ ଘରର ଲକ୍ଷ୍ମୀ, ସେ ଧନରତ୍ନ ଠିକଣା କରି ସାଇତି ରଖିବ, ଅସମୟ ପଡ଼ିଲେ ପୁଅ ହାତରେ ଦବ। ତେଣୁ ବୋହୂ କାନରେ ସେଇ ଗୁପ୍ତଧନ କଥା କହିଦେଇ ବୁଢ଼ା ରାଜା ଆଖି ବୁଜିଦେଲେ। ବୋହୂ ବୁଝିଲା, ପାଣିକୁଣ୍ଡ ତଳେ ଲକ୍ଷେ। ଯୋଉ ପଥର ଉପରେ ବସି ମାଜଣା ହୁଅନ୍ତି, ସେଇ ପଥର ତଳେ ଲକ୍ଷେ ଟଙ୍କା ପୋତା ହେଇଛି। ହାତୀଦାନ୍ତ ପଲଙ୍କର ପ୍ରତି ଖୁରା ତଳେ ହଜାରେ ଲେଖାଏଁ ସୁନା ଇଟା ସାଇତା ହେଇଛି। ସେ କଥା ସବୁ ବୋହୂ ପେଟରେ ରଖିଲା, କାହାକୁ କିଛି କହିଲାନି। ଶ୍ୱଶୁରଙ୍କ କାଳ ହବା ପରେ ଗାଦିରେ ବସିଲେ ବିଶିକେଶନ। ସେ ଭାବିଲେ, ଯାହା ପଛେ ଖର୍ଚ୍ଚ ହେଇଯାଉ, ପ୍ରଜାମାନଙ୍କୁ ମୁଠାଏ ମନବୋଧ କରି ଖାଇବାକୁ ଦେବି। ସେ ହାତ ମୁଠା ଖୋଲିଦେଲେ। ଧୁମଧାମରେ ଯୋଗାଡ଼ ଚାଲିଲା। ଭୁରି ଭୋଜନ ଖାଇ ପ୍ରଜାମାନେ ମୁହଁ ପୋଛି ଚାଲିଗଲେ। କଥାରେ ଅଛି, ଖର୍ଚ୍ଚକୁ ଘୋଡ଼ା ଦୌଡ଼ ସରି ନୁହଁ। ଏମିତି ଲମ୍ବୁ ଲମ୍ବୁ ଗୁଡ଼ାଏ ଟଙ୍କା ସୁଧ ଘରେ ଖର୍ଚ୍ଚ ହେଇଗଲା। ଅଭିଷେକ, ଦାନ, ପୁଣ୍ୟ ଏସବୁରେ ବି କିଛି ଟଙ୍କା ଖର୍ଚ୍ଚ ହେଇଗଲା। ଦେଖୁ ଦେଖୁ ଭଣ୍ଡାର ଘର ଖାଲି। ଗୁଡ଼ାଏ ଟଙ୍କା କରଜ ବାରଜ ହେଇ ଶେଷକୁ ରାଜ୍ୟ ବନ୍ଧା ପଡ଼ିଲା। ପାତ୍ରମନ୍ତ୍ରୀ ଛାଡ଼ି ପଳେଇଲେ। ବର୍ତ୍ତନ ନ ପାଇ ଚାକର ବାକର ବି ନିଜ ବାଟ ବାଛି ନେଲେ। ଶେଷକୁ ମୁଠାଏ ଶାଗ ଭାତ ଆଉ ଟୋପାଏ ପେଜ ତୋରାଣୀ ବି ମିଳିଲାନି। ମା ପରଦୁଆରକୁ ଯାଇ ଯାହା ସେର ପୋଷେ ଆଣନ୍ତି, ତାକୁ ଫୁଟେଇ ପୁଅ ବୋହୂଙ୍କ ତୁଣ୍ଡରେ ଦିଅନ୍ତି। ତଥାପି ଯୁବରାଣୀ ପୋତାମାଲ କାଢ଼ିଲେନି। ଦିନେ ମା କହିଲେ, ଆରେ ବିଶି, ଦୈବ ତ ଆମ ଉପରେ ବିମୁଖ। ଏମିତି ଢୋକେ ପିଇ ଦଣ୍ଡେ ଜି ଆମେ କେତେ କାଳ ଚଳିବା? ବିପଦ ବେଳକୁ ସାହା ହେବା ପାଇଁ ଲୋକେ ବନ୍ଧୁ ବାନ୍ଧିଥାନ୍ତି। ତୋ ଶ୍ୱଶୁର ଘର ତ ଭାରି ବଡ଼ ଲୋକ, ବୋହୂକୁ ସାଙ୍ଗରେ ନେଇକି ଯା। ଝିଅ ଜ୍ୱାଇଁଙ୍କ ଅବସ୍ଥା ଦେଖିଲେ ସେ ଧନ ଦରବ ଭାରଥର ଅବଶ୍ୟ କିଛି ଦେବେ, ଆମେ ସେଥିରେ ହେଲେ କିଛି ଦିନ ଚଳିଯିବା। ବୋଉ ବାପଘର ନାଁ ଶୁଣି ଧଡ଼ପଡ଼ ହେଇ ବାହାରି ପଡ଼ିଲା। ବିଶିକେଶନ କିନ୍ତୁ କିନ୍ତୁ ହେଲେ, କିନ୍ତୁ ତାରି ପଛରେ ଚାଲିଲେ। ଉଆସ ପାଖ ହେଲାରୁ ବିଶିକେଶନ ରାଣୀଙ୍କୁ କହିଲେ, ବୁଝିଲ, ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଉଛି। ଅନ୍ତପୁରରେ ପହଞ୍ଚିବା କ୍ଷଣି ତିଅଣ ଥାଉ କି ନଥାଉ, ଆଗେ ଥାଳିଏ ଭାତ ମୋ ପାଇଁ ପଠେଇଦବ। ଦେହରେ ଆଗେ ଜୀବ ପଶୁ, ତାପରେ ଯୋଉ କଥା। ରାଣୀ ହଁ କି ନା କିଛି କହିଲେନି। ନଅର ହେଲା। ରାଣୀ ସିଧା ନ ଯାଇ ଚୋରା ବାଟରେ ଅନ୍ତପୁରରେ ପଶିଲେ। ଆଗେ ନିଜ କଥା କଲେ। ବାପା, ମା, ମୁଦୁସୁଲି ଏମାନଙ୍କ ସାଙ୍ଗରେ ଆଗେ କଥାବାର୍ତ୍ତା ହେଲେ। ରାଜାଙ୍କ କଥାକୁ ମନଜ୍ଞାନ କଲେନି। ବିଶିକେଶନ ନଅର ପାଖରେ ମେଢ଼ିଆ କୁକୁର ଭଳି ପଡ଼ି ରହିଥାନ୍ତି। ଆଖିରେ ନିଦ ନାହିଁ। ରାଜା ଭୋକିଲା ପେଟରେ ଆଉ ଶୁଖିଲା ଆଖିରେ ଚାହିଁଛନ୍ତି। ଏମିତି ଏମିତି ରାତି ପାହିଲା। ରାଣୀ ଆଉ ରାଜାଙ୍କ କଥା ପ୍ରତି ନିଘା ନାହିଁ। ସେଇଠୁ ରାଜା ନଅର ଆଗପଟକୁ ଗଲେ। କେଜାଣି କିଏ ବିକଳ ପାଇ କାଳେ ଉଆସକୁ ଡାକିନବ। ଶଙ୍କରୀ ଦାସୀ ସେଇ ବାଟେ ଗଲା। ଭିକାରୀ ବୋଲି ଭାବି ନଣ୍ଡାଏ ଛେପ ପକେଇଦେଲା। ବୋଧେ ଗନ୍ଧେଇଲା ତାକୁ। ବିଶିକେଶନଙ୍କ ବଡ଼ ଶଳା ନଅରର ବାହାର ଘରକୁ ଛପର କରଉଥାନ୍ତି। ବିଶିକେଶନକୁ ଦେଖି କଟୁଆଳକୁ ଆଜ୍ଞା ଦେଲା, ଆରେ ସେ ଲୋକଟାକୁ ଧରି ଆଣ, ଆମ ଚାଳକୁ ନଡ଼ା ପକଉ। ରାଜା କହିଲେ, ମତେ ତ ନଡ଼ା ପକେଇ ଆସେନି। ଆଜ୍ଞା ଅମାନ୍ୟ କରୁଛି ବୋଲି ଭାବି କଟୁଆଳ ଦୁଇ ଚାରି ବେତ ପିଠିରେ ବସେଇ ଦେଇ କହିଲା, ଆରେ ମାଗି ଖାଇବା ଲୋକ ଲାଗି ଖାଇବେ କୋଉଠୁ? ସଳଖ ସୁନ୍ଦର ଭେଣ୍ଡିଆଟିଏ ହେଇଛୁ, କାମ କଲାବେଳକୁ ତ ପ୍ରାଣ ବାହାରି ଯାଉଛି। ଯା, ସିଧା ଯାଇ ଛଣ ପକା। ରାଜା ବିଶିକେଶନ ମାଡ଼ ଭୟରେ କଷ୍ଟେ ମଷ୍ଟେ ଚାଳକୁ ଛଣ ପକେଇଲେ। ରାତି ଅଧ। ମାଗିଖିଆ ପରି ରାଜା ବିଶିକେଶନ ଗୋଟେ ଘୋଡ଼ାଶାଳ ପିଣ୍ଡା ତଳେ ବସିଥାନ୍ତି। ଦେଖିଲେ ରାଣୀ ଘୋଡ଼ାଶାଳକୁ ଗଲେ। ଦେହରେ ଅଷ୍ଟ ଅଳଙ୍କାର ଜକଜକ ଦିଶୁଛି। ହାତରେ ପୁରୀ, କାକରା, ରସପୁଳି, ମିଠେଇ ଆଦି ଥାଳିଏ ଧରି ଆସିଥାନ୍ତି। ସ୍ୱର ବଦଳେଇ ରାଜା ମାଗିଲେ, ସାଆନ୍ତାଣୀଏ, ଏ କାଙ୍ଗାଳକୁ କିଛି ମିଳୁ। ରାଣୀ ମୁହଁ ଛାଟି ଦେଇ କହିଲେ, ମଲା, ଏଗୁଡ଼ାକ ଯୋଉଠି ନାହିଁ ସେଠି ପଡ଼ିଥିବେ।
କାହାକୁ ରଖେଇ ଥୋଇ ଦେବେନି। ମୁଁ ତ ୟାରି ପାଇଁ ସୁନା ଥାଳିରେ ସଜାଡ଼ିକି ନେଇକି ଆସିଛି। ଆଉ ମରୁନରେ ଅଲାଜୁକ। ଘୋଡ଼ା ସଇସ ସାଙ୍ଗରେ ରାଣୀଙ୍କର ଭାବ, ତାରି ପାଇଁ ଏ ଖାଦ୍ୟ ପଦାର୍ଥ ସବୁ ରାଣୀ ନେଇକି ଆସିଛନ୍ତି। ସଇସ ଯେମିତି ରାଣୀକି ଦେଖିଲା, ଘୋଡ଼ା କୋରଡ଼ାରେ ଦି ଚାରି ପାହାର କଷିଦେଲା ରାଣୀକି। କହିଲା, କାଲିଠୁ ଆସିଲୁଣି, ଏତେବେଳକରେ ଦେଖା ମିଳୁଛି? ରାଣୀ ଲୁହ ଗଡ଼େଇ କହିଲେ, ବାଟ ଚଲା ବାଧା, ପୁଣି ମୁଦେଇଟା ଦୁଆର ମୁହଁରେ ବସିଥିଲା, ଆସିଥାନ୍ତି କେମିତି? ଏ କଥାରେ ଖୁସି ହେଇ ରାଣୀ ଯାହା ଭଲ ମନ୍ଦ ଜିନିଷ ଆଣିଥିଲା, ସଇସ ତାକୁ ପେଟ ପୂରେଇ ଖାଇଲା। ହସ ଖୁସିରେ କେତେ କାଳ କଟିଲା। ରାଣୀ କହିଲେ, ମୋ ଶ୍ୱଶୁର ଯୋଉ ଟଙ୍କା ସୁନା ପୋତିଛନ୍ତି, କେବଳ ସେ ମତେ କହିଯାଇଛନ୍ତି। ତମେ ଆଉ ଏ ସଇସ କାମ କରିବ କାହିଁକି? ଚାଲ, ଆମେ ସେସବୁ ଖୋଳି ନେଇ ଅନ୍ୟ ଦେଶକୁ ପଳେଇବା। ଆଉ ଶୁଣ, ମୋ ଶ୍ୱଶୁର ଆମ ପାଣିକୁଣ୍ଡ ତଳେ ଲକ୍ଷେ ଟଙ୍କା ରଖିଛନ୍ତି। ଆଉ ସେ ଯୋଉ ପଥର ଉପରେ ବସି ମାର୍ଜନା ହୁଅନ୍ତି, ତା ତଳେ ବି ଲକ୍ଷେ ଟଙ୍କା ରଖିଛନ୍ତି। ହାତୀଦାନ୍ତ ପଲଙ୍କର ପ୍ରତି ଖୁରା ତଳେ ହଜାରେ ଲେଖାଏଁ ସୁନା ଇଟା ସାଇତା ହେଇଛି। ବୁଝିଲ, ଏବେ ଆମର କିଛି ଅଭାବ ରହିବନି। ସୁବିଧା ଦେଖି ସେସବୁ ଖୋଳି ଆମେ ନେଇକି ପଳେଇବା। ଏସବୁ କଥା ଭିକାରୀ ସାଜି ଘୋଡ଼ାଶାଳ ପିଣ୍ଡା ତଳେ ବସିଥିବା ରାଜା ବିଶିକେଶନ ସବୁ ଶୁଣିଲେ। ଆଉ ଜାଙ୍ଗୁଲୁ ଜାଙ୍ଗୁଲୁ ରାତି, ଆଉ ଟିକେ ବି ଡେରି ନକରି ମନ ଖୁସିରେ ଘରକୁ ପଳେଇ ଆସିଲେ। କେତେ ଦିନ ପରେ ନିଜ ପୁଅକୁ ଦେଖି ମାର ପାଦ ଆଉ ତଳେ ଲାଗିଲାନି। ଯାହା ଘରେ ଥିଲା ରାନ୍ଧିକି ଖୁଏଇଲା। ରାଜା କହିଲେ, ମା, ଆଗେ ଖଣତିଟା ଆଣିଲୁ। ମା ସାଙ୍ଗେ ସାଙ୍ଗେ ଯାଇ ଖଣତି ଆଣିଦେଲା। ମାଙ୍କ ହାତରୁ ଖଣତି ନେଇ ରାଜା ବିଶିକେଶନ ସବୁ ପୋତାଧନ ବାହାର କଲେ। ହାତୀଦାନ୍ତ ଖୁରା ତଳୁ ସବୁ ସୁନାଇଟା ବାହାର କଲେ। ୟାପରେ ନୂଆ ପୋଷାକ କିଣା ହେଲା। ରାଜା ତାଙ୍କର ସବୁ କରଜ ସୁଝିଦେଲେ। ନିଜ ରାଜ୍ୟ ଫେରି ପାଇଲେ। ଚାକର ବାକର ପୋଇଲି ସମସ୍ତେ ଫେରି ଆସିଲେ। ରାଜ୍ୟରେ ପୁଣି ସୁନାଲକ୍ଷ୍ମୀ ହସିଲେ। ହେଲେ ରାଣୀ ଫେରିଲେନି। ରାଜା ଦିନେ ମନରେ କ'ଣ ଭାବିଲେ କେଜାଣି, ଦରଜିକୁ ଡାକି କହିଲେ, ଆରେ ଶୁଣୁ, ମୋ ପାଇଁ ଏମିତି ଗୋଟେ ପୋଷାକ କରିଦେବୁ ଯେମିତିକି ତାକୁ ପିନ୍ଧିଲେ ଖଣ୍ଡିଆ କୁଢ଼ିଆ ପରି ଦିଶିବି। ଦରଜି ରାଜାଙ୍କ ମନ ମୁତାବକ ପୋଷାକ ତିଆରି କରି ଆଣିଦେଲା। ସେଇଦିନ ରାତିରେ ତୀର୍ଥ କରି ଯାଉଛି ବୋଲି ମାକୁ କହି ରାଜା ଉଆସରୁ ବାହାରିଗଲେ। କିଛି ଦୂର ଗଲା ପରେ ସେଇ ପୋଷାକଟି ପିନ୍ଧି ଗୋଟିଏ କାହୁଁ ଆଇଲା ମାଗନ୍ତା ପରି ଦିଶିଲେ। ଛେଲୁଆ ଖଣ୍ଡେ ଧରି ଦୁଆରେ ଦୁଆରେ ଭିକ ମାଗିଲେ। ଯିଏ ତାଙ୍କୁ ଖାଇବାକୁ ଦେଲା, ରାଜା କହିଲେ, ମୋର ତ ହାତ ଗୋଡ଼ ନାହିଁ, ମୋତେ ଟିକେ ଦୟାକରି ଖୁଆଇ ଦିଅ। ଯିଏ ଦେଖିଲା ନାକ ଟେକିଲା, ନ ହଉ ପଛେ ପୁଣ୍ୟ, ଇଏ ଅସନାଟାକୁ ଖୋଇଦେବ କିଏ? ଦିନେ ରାଜା ସେମିତି ଖଣ୍ଡିଆ ଭାବରେ ଜଣେ ପଣ୍ଡିତଙ୍କ ଘରେ ପହଞ୍ଚିଲେ। ସେ ଜଣେ ଭଲ ମଣିଷ। ଦୁଃଖୀ ରଙ୍କିକ ସେବା କରିବାରେ ତାଙ୍କ ପରି ଆଉ କେହି ନାହାନ୍ତି। ପଣ୍ଡିତେ ସେ ଖଣ୍ଡିଆକୁ ହାତରେ ଖୁଆଇଲେ। ପୁଅ ଭାରିଜା ଚିଡ଼ି ଚିଡ଼ି ହେଉଥାନ୍ତି, ହେଲେ ପଣ୍ଡିତ କିଛି ଶୁଣିଲେନି। ପଣ୍ଡିତେ ଖଣ୍ଡିଆ କୁଢ଼ିଆଙ୍କ ସେବା କରୁଛନ୍ତି ବୋଲି ଚାରିଆଡ଼େ ପ୍ରଘଟ ହେଇଗଲା। ସେ ରାଇଜର ରାଜଜେମାଙ୍କ କାନରେ ଏକଥା ପଡ଼ିଲା। ସେ ଭାବିଲେ, ଏ ଖଣ୍ଡିଆର ନିଶ୍ଚୟ କିଛି ମହିମା ଅଛି, ନହେଲେ ପଣ୍ଡିତ ଏତେ ଜାଣିବା ଶୁଣିବା ଲୋକ ହେଇ ତା ସେବା କାହିଁକି କରିଥାନ୍ତେ? ସାଙ୍ଗେ ସାଙ୍ଗେ ସେ ଖଣ୍ଡିଆକୁ ଡକେଇଲେ। ପଣ୍ଡିତଙ୍କୁ ଖବର ଦେଲେ, ଯେମିତି ହେଲେ ସେ ଖଣ୍ଡିଆକୁ ଆମ ବଗିଚାରେ ପହଞ୍ଚାଅ। ତହିଁ ଆର ଦିନ ଜେମା ବେଣ୍ଟ ପୋଖରୀକି ଗାଧେଇ ଆସିଲା ବେଳକୁ ବାଟରେ ଖଣ୍ଡିଆ ପଡ଼ିଛି। ଜେମା ଘଡ଼ିଏ ଛିଡ଼ା ହେଇ କହିଲେ, ଆହା, ବିଚରାଟି କେତେ କଷ୍ଟ ପାଉଛି। ଦାସୀମାନେ କହିଲେ, ଜେମା ମଣିମା, ମାଜଣା ବେଳ ଗଡ଼ି ଯାଉଛି, ରାଣୀମା ଗାଳି ଦେବେ। ଜେମା କହିଲେ, ଆରେ ଏ ବାଟରୁ ପାଖା, ଆମେ ପରା ଗାଧେଇ ଯିବୁ। ଖଣ୍ଡିଆ କହିଲା, ମୁଁ ତ ଉଠି ପାରୁନି, ମୋତେ ଟିକେ ଆଡ଼େଇ ଦେଇକି ଯାଅ। ଜେମା ନିଜ ହାତରେ ଖଣ୍ଡିଆକୁ କେମିତି ଆଡ଼େଇବେ? ଦାସୀମାନେ ତ ନାକରେ ଲୁଗା ଦେଇ ଖଣ୍ଡେ ଦୂରରେ ଠିଆ ହେଇଛନ୍ତି। ଜେମା ଡେରି କରୁଥିବାର ଦେଖି ଜଣେ ଦାସୀ କହିଲା, ଜେମା ମଣିମା, ସେଇଟାକୁ ଡେଇଁ ପଡ଼ି ପଳେଇ ଆସ। ଏମିତି ଜିଇଁଲା ଆଉ ମଲା ମଣିଷ ଭିତରେ କିଛି ଫରକ ନାହିଁ। ଜେମା ଜିଭ କାମୁଡ଼ି ପକେଇଲେ। ମଣିଷ ସାକ୍ଷାତ ନାରାୟଣ ପୁରୁଷ, ତାକୁ ଡେଇଁକି ଗଲେ ତିନି ଭୁବନରେ ବାସ ଅଛି ତ? ଦାସୀ ଯାଇ ରାଣୀକୁ ଜଣେଇଲା। ରାଣୀ କହିଲେ, ସିଏ କ'ଣ ମୋର ଜୋଇଁ ଯେ ଡେଇଁକି ଗଲେ ମାରା ହେଇଯାଉଛି? ଜେମା କହିଲେ, ମା ଯଦି ଏ କଥା କହିଲା, ତାହେଲେ ଏଇ ଖଣ୍ଡିଆ ମୋର ସ୍ୱାମୀ ହଉ, ଆଉ ସେଇ ହଉ ମୋ ମାର ଜ୍ୱାଇଁ। ଏ କଥା ଯିଏ ଶୁଣିଲା ସିଏ କାନରେ ହାତ ଦେଲା। କେଡ଼େ ସୁନ୍ଦର ସପନ ରାଇଜର ରାଜକୁମାର ଆସିଥାନ୍ତା, କେତେ ବାଜା ବାଜିଥାନ୍ତା, ପ୍ରଜା ସବୁ କେତେ ଖାଇଥାନ୍ତେ ବୋଇଥାନ୍ତେ। ଏବେ ଜେମାଏ ଖଣ୍ଡିଆଟାକୁ ବାହା ହେବେ। ରାଜା ଏଥିରେ ଆଉ କି ଆଡ଼ମ୍ବର ମହୋତ୍ସବ କରିବେ?
ଜେମାଙ୍କ ବଚନ ତ ପଥରର ଗାର। ସେ ଏକା ଜିଦ୍ ଧରି ବସିଲେ, ମୁଁ ଯଦି ସେଇ ଖଣ୍ଡିଆକୁ ବାହା ନ ହେବି ତାହେଲେ ପ୍ରାଣ ହରେଇ ଦେବି। ପାଇକ ଖଣ୍ଡିଆକୁ ଟେକି ନେଇ ବେଦୀରେ ବସେଇ ଦେଲେ। ବାଜା ବାଜିଲାନି କି ବାଣ ବି ଫୁଟିଲାନି। କାହା ମନରେ ସୁଖ ଅଛି ଯେ ଏସବୁ କରିବ? ଖାଲି ନାଁକୁ ବାହାଘରଟା ହେଇଗଲା। ଝିଅ ଜ୍ୱାଇଁଙ୍କ ପାଇଁ କିଛି ଦୂରରେ ଗୋଟେ ଉଆସ ତିଆରି ହେଲା। ପ୍ରତିଦିନ ସେ ଉଆସକୁ ଜଣେ ଭଣ୍ଡାରୀ ଯାଏ, ଖାଇବାକୁ ପିଇବାକୁ ଦେଇ ଆସେ। ଜ୍ୱାଇଁ ସବୁ କଥା ଭଲ ମଣିଷ ପରି କରୁଥାନ୍ତି। ବାହାରୁ ଦେଖିଲେ ଯାହା ଖଣ୍ଡିଆ ପରି ଦିଶନ୍ତି। ସେଇ ଭଣ୍ଡାରୀ ଦିନେ ଖାଇବାକୁ ନେଇଯାଇ ଦେଖିଲା, ବାହାରୁ ଦୁଆର ବନ୍ଦ। ଜଳକ ବାଟି ବାଟେ ଚାହିଁ ଦେଖିଲା, ଜଣେ ସୁନ୍ଦର ପୁରୁଷ ଜେମାଙ୍କ ସାଙ୍ଗରେ ପଶା ଖେଳୁଛନ୍ତି। ସେ ଫେରିଯାଇ ଜଣେଇଲା, ମହାରାଜ, ଛାମୁଙ୍କ ଜ୍ୱାଇଁ କେତେ ସୁନ୍ଦର, ଆଉ ତାଙ୍କୁ ସମସ୍ତେ ଖଣ୍ଡିଆ ବୋଲି କାହିଁକି କହୁଛନ୍ତି? ରାଜା ଆଖି ଲାଲ କରି ରାଗିଯାଇ କହିଲେ, ତୁ ମୋ ସହିତ ପରିହାସ କରୁଛୁ? ଆରେ କିଏ ଅଛରେ, ଏ ଭଣ୍ଡାରୀ ପିଠିରେ ଲଗା ଦି ଚାରି ପାହାର। ଭଣ୍ଡାରୀ ପିଠିରେ ପାହାର ବସିଲା। ମାଡ଼ ଖାଇ ଭଣ୍ଡାରୀ ତୁନି ହେଇକି ରହିଲା। ତା ପରଦିନ ଭଣ୍ଡାରୀ ଯାଇ ପୁଣି ସେଇ କଥା କହିଲା। ରାଜା ବିଚାର କଲେ, ଭଣ୍ଡାରୀଟା ଏତେ ମାଡ଼ ଖାଇଲା ପରେ ବି ପୁଣି ସେଇ ସମାନ କଥା କାହିଁକି କହୁଛି? ନା, ନିଶ୍ଚୟ ୟାର କିଛି ରହସ୍ୟ ଅଛି। ୟାପରେ ସେ କହିଲେ, ଆଚ୍ଛା, ତୁ ମୋତେ ଦେଖେଇ ଦେଇପାରିବୁ? ଭଣ୍ଡାରୀ କହିଲା, ଆଜ୍ଞା ଛାମୁ। ଦୁହେଁ ଭଣ୍ଡାରୀ ଆଉ ରାଜା ଜ୍ୱାଇଁଙ୍କ ନଅରକୁ ଗଲେ। ରାଜା ଜଳକ ବାଟି ବାଟେ ଚାହିଁ ଦେଖିଲେ, ଦିବ୍ୟ ସୁନ୍ଦର ଯୁବକ। ଭଣ୍ଡାରୀ ଯାହା କହୁଥିଲା ଏକଦମ ଠିକ୍ କଥା। ରାଜା ଆନନ୍ଦରେ ଭିତରକୁ ଯାଇ ଜ୍ୱାଇଁକୁ ଆନନ୍ଦରେ କୁଣ୍ଢେଇ ପକେଇଲେ। ବୁଝୁ ବୁଝୁ ସେ ଅମୁକ ଦେଶର ରାଜା ବିଶିକେଶନ। ମନ ପରଖି ବାହା ହେବା ପାଇଁ ସେ ଏତେ ନାଟ କରିଛନ୍ତି, ଏତେ ଦୁଃଖ ସହିଛନ୍ତି। ରାଜା ବହୁତ ଆଦର ଗୌରବ କଲେ। ଆନନ୍ଦ ମଉଛବ କରି ରାଜ୍ୟ ଲୋକଙ୍କୁ ଖୁଆଇଲେ। ଏମିତି କେତେଦିନ ମଉଜରେ କଟିଗଲା। ଦିନେ ବିଶିକେଶନ ଶ୍ୱଶୁରଙ୍କୁ କହିଲେ, ମୁଁ ମୋ ରାଜ୍ୟର ଖବର କିଛି ଜାଣିପାରୁନି। ମା ମୋ ବାଟ ଚାହିଁ ବସିଥିବ। ମୁଁ ଏବେ ବାହୁଡ଼ି ଯିବି। ଭାର ଥୋର ଯାନି ଯୌତୁକ କୋଷେ ଯାଏ ଲମ୍ବିଲା। ରାଜା ପଟୁଆରରେ ନିଜ ରାଜ୍ୟକୁ ଫେରିଲେ। ମା ମନ କୁଣ୍ଢେ ମୋଟ। ଆନନ୍ଦରେ ପୁଅ ବୋହୂକୁ ଘରକୁ ନେଲେ। କେତେଦିନ ପରେ ଦିନେ ମା କହିଲେ, ଆରେ ବିଶି, ଆରେ ତୁ ବଡ଼ ବୋହୂଙ୍କୁ ଘରକୁ ଆଣିବୁନି କି? କେତେଦିନ ସିଏ ଆଉ ତା ବାପ ଘରେ ରହିବ? ରାଜା ଏକଥା ମୋଟେ କାନକୁ ନଉନଥାନ୍ତି। ଦିନେ ମା ରାଗିବାରୁ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଆଜି ସବାରି ପଠେଇ ତାକୁ ଘରକୁ ନେଇ ଆସୁଛି। ବଡ଼ରାଣୀ ଆସିଲେ, ଘରେ ଚଳପ୍ରଚଳ ହେଲେ, ସତେ ଯେମିତି କିଛି ଘଟିନି। ରାଜା ଖାଲି ପତିଆରାକୁ କଥାବାର୍ତ୍ତା ହେଉଥାନ୍ତି, ନହେଲେ ତାଙ୍କର ଜମା ଇଚ୍ଛା ନଥାଏ। ଦିନେ ନୂଆରାଣୀ କହିଲେ, ଜହ୍ନ ପଡ଼ିଛି, ଚାଲ ଉଆସ ଛାତ ଉପରକୁ ଯିବା। ରାଜା କହିଲେ, ଦିହେଁ ବିଛଣା ପକାଅ, ମୁଁ ଯାଉଛି। ଦୁଇ ରାଣୀ ବିଛଣା ପକେଇଲେ। ରାଜା ବିଜେ କଲେ। ସାନରାଣୀ କହିଲେ, ଗୋଟେ କଥା କୁହ। ରାଜା କହିଲେ, ସୁଖ କହିବି ନା ଦୁଃଖ କହିବି, ନା ଯାହା ମୁଁ ଅଙ୍ଗେ ଲିଭେଇଛି ସେଇ କଥା କହିବି? ସାନରାଣୀ କହିଲେ, କାହିଁକି ତମ ଅଙ୍ଗେ ନିଭା କଥା କହୁନ? ସେଇଠୁ ରାଜା ତାଙ୍କର ଅଙ୍ଗେ ନିଭା ଗପ ଆରମ୍ଭ କଲେ। ଜଣେ ରାଜା ଥିଲେ, ତାଙ୍କର ଗୋଟିଏ ବୋଲି ରାଣୀ। ରାଜା ତାଙ୍କୁ ବହୁତ ଭଲ ପାଉଥିଲେ। ତାର ରୂପଟି ସୁନ୍ଦର, ହେଲେ ଗୁଣଟି ପୁରା ପିତା। ଭାଗ୍ୟଦୋଷରୁ ରାଜା ଦୁଃଖ ପାଇଲେ। ରାଣୀ ଟଙ୍କା ସୁନା କୋଉଠି ପୋତା ହେଇଛି ଜାଣିକି ବି କିଛି କହିଲେନି। ରାଜାଙ୍କ ମା ଧାନ କୁଟିଲେ, ଛିଣ୍ଡା ଲୁଗା ପିନ୍ଧିଲେ। ଶେଷରେ ଦିନେ ରାଣୀକୁ ସାଙ୍ଗରେ ଧରି ରାଜା ତାଙ୍କ ଶ୍ୱଶୁର ଘରକୁ ଗଲେ। ଆଉ ସେଠାରେ ରାଣୀ ଯାହା କଲେ ସେ ସବୁ କଥା ଗୋଟି ଗୋଟି କରି ରାଜା ବର୍ଣ୍ଣନା କରିଗଲେ। ରାଜାଙ୍କ ଗପ ଶୁଣି ବଡ଼ରାଣୀ ବୁଝିଲେ, ଇଏ ହେଉଛି ତାଙ୍କରି କଥା। ତାଙ୍କ ଛାତି କରତି ହେଇଗଲା। ସେ ଲାଜ ସରମରେ ମୁହଁ ଉଠେଇ ପାରିଲେନି। ସେ ଚୁପ୍ କରି ନିଜ ହାତର ହୀରା ମୁଦି ପାଟିରେ ପୂରେଇ ପ୍ରାଣ ହରେଇ ଦେଲେ। ରାଜା ସାନରାଣୀକି ନେଇ ଯୁଗରାଇଜ କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ଲୋକକଥା ସୁନା ଚଢ଼େଇ। ପରିବେଷଣ ପରଶୁରାମ ବେହେରା। ବୁଢ଼ାଟିଏ ବୁଢ଼ୀଟିଏ ଭାରି ଗରିବ। ବୁଢ଼ା ନିତି ଯାଏ କାଠ କାଟି, ବୁଢ଼ୀ ବସି ପତର ସିଏଁ। ଦୁଃଖ ସୁଖେ ଚଳିଯାଆନ୍ତି ଦୁହେଁ। ଦିନେ ବୁଢ଼ା ବଣସାରା ବୁଲି ବୁଲି ଶୁଖିଲା କାଠ ଖଣ୍ଡିଏ ପାଇଲା ନାହିଁ। ମନ ଦୁଃଖରେ ଫେରୁଛି। ଦେଖିଲା ଗୋଟେ ସୁନା ରଙ୍ଗର ଚଢ଼େଇ କାନକୋଳି କଣ୍ଟାରେ ଲାଗି ଛଟପଟ ହେଉଛି। ବୁଢ଼ାକୁ ଦେଖି ସେ ବିକଳ ହୋଇ କହିଲା, ବୁଢ଼ା ମଉସା, ମୋତେ ଯଦି ଏ କଣ୍ଟାରୁ ଟିକେ ମୁକୁଳେଇ ଦିଅନ୍ତ, ମୁଁ ତୁମକୁ ଏମିତି ବର ଦିଅନ୍ତି, ତୁମେ ଧନୀ ହୋଇଯାଆନ୍ତ, ଆଉ ତୁମ ଗାଁ ଲୋକ ବି ସେଇମିତି ଧନୀ ହୋଇଯାଆନ୍ତେ। ବୁଢ଼ା କେବେ ତା ଜୀବନରେ ସୁନା ରଙ୍ଗର ଚଢ଼େଇ ଦେଖିନଥିଲା କି ଚଢ଼େଇ ଏମିତି ମଣିଷ ପରି କଥା କୁହନ୍ତି ଶୁଣି ନଥିଲା। ସେ ଆବାକ ହେଲା। ବୁଢ଼ା ଥିଲା ଭାରି ସରଳ। ସେ ସୁନା ଚଢ଼େଇକି କହିଲା, ନା ନା, ମୋର ବର ଲୋଡ଼ା ନାହିଁ। ମୁଁ ତୋତେ କଣ୍ଟାରୁ ମୁକୁଳେଇ ଦେଉଛି, ତୁ ନୀଳ ଆକାଶକୁ ଉଡ଼ିଯା, ସେତିକିରେ ମୁଁ ଖୁସି। ତାପରେ ବୁଢ଼ା ଘରକୁ ଫେରି ଆସିଲା। ବୁଢ଼ୀକି ସବୁ କଥା କହିଲା। ବୁଢ଼ୀ ଥିଲା ଭାରି ଲୋଭୀ। ସେ ବୁଢ଼ା ଉପରକୁ ଖପା ହୋଇ କହିଲା, ହୋଇ ହେ, ତୁମେ ଏଡ଼େ ବୋକା! ସୁନା ଚଢ଼େଇ କହୁଥିଲା ଯଦି ତୁମେ ତାଠାରୁ କିଛି ମାଗିଲ ନାହିଁ କାହିଁକି? ଯା, ଏଇ ଲାଗେ ତାକୁ କହିବ ସେ ଆମକୁ ଘର ଖଣ୍ଡିଏ ତୋଳି ଦେଉ। ବୁଢ଼ା ପୁଣି ବଣକୁ ଗଲା। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ପହଞ୍ଚି ତାକୁ ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଘରଟିଏ ଲୋଡ଼ା ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କୋଉଠି ଥିଲା ଫୁର୍ କିନା ଉଡ଼ି ଆସିଲା ଆଉ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଘର ସୁଖ। ଏକାମୁହାଁ ହୋଇ ବୁଢ଼ା ଘରକୁ ଫେରି ଆସିଲା। ଦେଖିଲା ସତକୁ ସତ ତା କୁଡ଼ିଆ ବଦଳରେ ଠିଆ ହୋଇଛି ଗୋଟିଏ ବଢ଼ିଆ ଘର। ଘର ଆଗରେ ଛୋଟ ବଗିଚା, ବଗିଚାରେ ନାନା ଜାତିର ଫୁଲ। ବୁଢ଼ୀ ଚଉକି ଉପରେ ବସିଛି। ପୁଣି ତାର ଗୋଟିଏ ଘରକୁ ତା ପଡ଼ୋଶୀମାନଙ୍କର ବି ତାରି ପରି ଘରଟିମାନ ହୋଇଯାଇଛି। ବୁଢ଼ୀ ଖାଲି ରାଗରେ ଜଳୁଛି। ବୁଢ଼ାକୁ ଦେଖିବା ମାତ୍ରେ ସେ ପାଟି କରି ଉଠିଲା, ମୁଁ ତୁମକୁ ଆମ ପାଇଁ ଘରଟିଏ ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ପାଇଁ ଘର ମାଗିଲ କାହିଁକି? ମୋର ଆଉ ପତର ସିଇଁବାରେ ଇଚ୍ଛା ନାହିଁ। ଏଥର ଯା, ତୁମେ ଚଢ଼େଇକି କହିବ ସେ ଆମ ଘରକୁ ଟଙ୍କା ପଇସାରେ ଭରିଦେଉ। ବୁଢ଼ୀକୁ ବୁଢ଼ାର ପ୍ରାଣରେ ଡର। ସିଏ ପୁଣି ଫେରିଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଟଙ୍କା ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁର୍ କିନା ଉଡ଼ି ଆସିଲା ଓ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଟଙ୍କା ସୁଖ। ବୁଢ଼ା ତରବର ହୋଇ ଘରକୁ ବାହୁଡ଼ିଲା। ଦେଖିଲା ସତକୁ ସତ ତା ଘରଟି ଟଙ୍କା ପଇସାରେ ଭରି ଯାଇଛି। ସେ ପୁଣି ଆଶ୍ଚମ୍ବିତ ହେଲା। ତା ଘରେ ଯେତିକି ଟଙ୍କା, ତା ପଡ଼ୋଶୀମାନଙ୍କ ଘରେ ବି ସେତିକି ଟଙ୍କା। ବୁଢ଼ୀର ଦେହରେ ବେକରେ ସୁନା ଗହଣାରେ ଛାଇ ହୋଇ ଯାଇଥିଲା। ବୁଢ଼ା ପଚାରିଲା, ଏଥର ମନ ମାନିଲା ତ? ବୁଢ଼ୀ ରାଗରେ ଗର୍ଜି ଉଠି କହିଲା, ମୁଁ ତୁମକୁ ଆମ ପାଇଁ ଟଙ୍କା ପଇସା ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ଲାଗି ମାଗିଲ କାହିଁକି? ଯାହା ହେବାର ହେଲାଣି, ଯଦି ଭଲ ଦଶା ଅଛି ଏଥର ଯା, ତୁମେ ଚଢ଼େଇକି କହିବ ସେ କେବଳ ଆମକୁ ଗୋଟିଏ ଭଲ ଦୁଧିଆଳି ଗାଈ ଦେବ। ବୁଢ଼ା ଆଉ କ'ଣ କରେ, ପୁଣି ଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଗାଈ ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦୟା କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁରକିନା ଉଡ଼ି ଆସି କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଗାଈ ସୁଖ। ବୁଢ଼ା ଏବେ ଖୁସି ହୋଇ ଘରକୁ ଧାଇଁଲା। ସତକୁ ସତ ତା ଦୁଆର ମୁହଁରେ ବନ୍ଧା ହୋଇଛି ଗୋଟିଏ ଦୁଧିଆଳି ଗାଈ। ବୁଢ଼ୀ ବସି କ୍ଷୀର ଦୁହୁଁଛି। ବୁଢ଼ା ପୁଣି ଆଶ୍ଚମ୍ବିତ ହେଲା। କେବଳ ଏକା ତାଙ୍କ ଘରେ ନୁହଁ, ତାଙ୍କ ପଡ଼ୋଶୀମାନଙ୍କ ଘରେ ବି ଗୋଟିଏ ଲେଖାଏଁ ଗାଈ ବନ୍ଧା ହୋଇଛି। ବୁଢ଼ାକୁ ଦେଖିବା ମାତ୍ରେ ବୁଢ଼ୀ ପୁଣି ଖପା ହୋଇ କହିଲା, ମୁଁ ତୁମକୁ ଆମ ଲାଗି ଗାଈ ମାଗିବାକୁ କହିଥିଲି, ତୁମେ ପୁଣି ପଡ଼ୋଶୀମାନଙ୍କ ପାଇଁ ଗାଈ କାହିଁକି ମାଗୁଥିଲ? ସେମାନେ ଆମ ପରି ସୁଖରେ ରହିବେ ସେ କଥା ହେବନି। ଯା, ଚଢ଼େଇକି ପୁଣି କହିବ ସେମାନଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଉ, ଆଉ ଆମର ଏଇ ଘରଟା ଗୋଟିଏ ବଢ଼ିଆ କୋଠା ହୋଇଯାଉ। ବୁଢ଼ୀକୁ ଏକଥାରେ ବାଧା ଦେବା ପାଇଁ ବୁଢ଼ାର ସାହସ ହେଲା ନାହିଁ। ସେ ପହିଲେ ଥତମତ ହେଉଥିଲା। ଏବେ ବୁଢ଼ୀ କଥା ନ ମାନି ଉପାୟ କ'ଣ? ସେ ପୁଣି ଏଥର ବଣକୁ ଫେରିଗଲା। ଯେଉଁଠି ସୁନା ଚଢ଼େଇକି ଦେଖିଥିଲା, ସେଇଠି ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ବୁଢ଼ୀ ମୋ ଯାଉଛି ହିଂସାରେ ଜଳି, ପଡ଼ିଶା ଘରକୁ ଦେ ତୁ ଜାଳି। କୋଠା ହେଉ ଏକା ଆମରି ଘର, ଚଢ଼େଇ ଏଥିକୁ ବିଚାର କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ ଆଉ କିଛି କହିଲାନି। ସେ ଫୁର୍କିନା ଉଡ଼ି ଉଡ଼ି ବଣ ଭିତରେ ଲୁଚିଗଲା। ବୁଢ଼ା ଗାଁକୁ ଫେରିଆସି ଦେଖିଲା, ତାଙ୍କର ଘରଦୁଆର, ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ମାତ୍ର ତା ସାମ୍ନାରେ ପଡ଼ୋଶୀମାନଙ୍କର ସୁନ୍ଦର ଘରଟିମାନ ଠିଆ ହୋଇଛି। ବୁଢ଼ାକୁ ଦେଖିଲା କ୍ଷଣି ସେ କାନ୍ଦି କାନ୍ଦି କହିଲା, ମୋରି ଭୁଲ ପାଇଁ ଆମେ ଆଜି ପୁଣି ଦାଣ୍ଡରେ ଭିକାରୀ ହୋଇଗଲୁ। ଅନ୍ୟର ସୁଖଶ୍ରୀ ସହି ନପାରି ମୁଁ ନିଜର ସୁଖ ସଂସାରକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।